ପାଇପ୍ କାମ ପୁରା ରେଡ଼ି। ପାଇପ୍ ଫିଟିଂ ହେଇଗଲା, କେବଳ ମରା ହେବ। ପାଣି ବାହାରୁଛି ନ ବାହାରୁଛି ଜଣାପଡ଼ିବ। ହେ ବାଳ, ପାଣି ବାହାରୁନି। ହଁ, ତୁ ପାଣି ପୁରେଇଲେ ଜଣାପଡ଼ିବ ନା। ପାଇପ୍ ଏୟାର ନେଉଛି, ତଳ ଭାଙ୍ଗି ଯାଇଛି। ଏଇଠୁ ଶଳା ଏୟାର ନେଉଛି, ଏଇଟା ଜାମ୍ ନେଉନି। ଏଇଠୁ ଏୟାର ନେଉଛି। ଏଟା ଖୋଲିକିରି ଏଟା ଏଇ ଗୋଟେ ନୂଆ ପକେଇଦେଲେ। କାଲି ରାତିରେ ଏଇଟା ନୂଆ ପଡ଼ିଥିଲା, ହେଲାନି। ଏଇଟା ନୂଆ ପକେଇଦେଲେ, ଏଇ ପିସ୍ଟା, ଏଇ ଟିଟା ଆଣିକିରି ପକେଇଦେଲେ ପାଇପ୍ ଚାଲିବ। ଇଏ ବି ଠିକ୍ ଅଛି। ଏଇଟା ବି ଟିକେ ଲୁଜ୍ ହେଇଯାଇଛି କାଲି ଖୋଲିବାରେ। ଏଇଟା ଖୋଲା ହେବ, ଖୋଲିକି ଏଇଟା ନୂଆ ପକେଇଦେଲେ ଚାଲିବ ପାଇପ୍। ଏ ହଲ ହଲ ହେଉଛି, ପାଇପ୍ ହଲୁଛି, ପାଣି ସେଇଥିପାଇଁ ଉଠୁନି, ଛାଡ଼ି ଦେଉଛି। ପାଇପ୍ ଖୋଲା ହେଇଗଲା। ତାର ଏଇ ଯେଉଁ ଘାଟି ଗୁଡ଼ା, ଏଇ ଘାଟି ଗୁଡ଼ା ଖାଇଯାଇଛି। ଖାଇଯିବାରୁ ସେଇଟା ଟାଇଟ୍ ନେଉନଥିଲା, ହଲ ହଲ ହେଉଥିଲା। ଏବେ ଚେଷ୍ଟା କଲେ କ'ଣ ହେବ? ଏଇ ପିସ୍ଟା କାଲି ଆଣି ନୂଆ ପକେଇଥିଲି, ନୂଆ ପଡ଼ିଥିଲା, ଏମିତି କାମ କରୁନି। ସେଇଟା ଭଲ ଅଛି, ଇଏ ସେଟିଂ ନେଇଛି, ସିଏ ହଉନି। ଛାଡ଼, ଆଉ ଟିକେ କ'ଣ ଖୋଲିବା। ଏଇଟାକୁ ଖୋଲିବା, ଏଇଟାକୁ ଖୋଲିଦେବା। ଇଏ ବି ଠିକ୍ ରେଡ଼ି ଅଛି। କାଲି ଗୋଟେ ଏମସିଲି ଆଣିଥିଲି, ଆର ଗୋଟିଏ ଅଠା ଶୁଖି ଯାଇଛି, ଆଉ ଗୋଟିଏ ଅଠା ଟିକେ ସେମିତି ଅଛି, ଆଉ ଗୋଟିଏ ଅଠା ସେ ଲାଗିଲାନି। ଚାଲ ଆକୁ ଦେଖିବା ଖୋଲିବା, କେମିତି ଖୋଲିବା। ଆଉ ତ ଖୋଲି ହେବନି, ଟିକେ ବାଡ଼େଇକିରି ଏମସିଲି ଗୁଡ଼ାକ ଟିକେ ଛଡ଼େଇଦେବା। ଛଡ଼େଇ ଦେଲା ପରେ ଆକୁ କେମିତି ମୁଡ଼ିକି ଖୋଲିବା। ଚାଲ, କେମିତି ଧୀରେ ଧୀରେ ତାକୁ ନ ବାଡ଼େଇଲେ ଏ ଦରକାର ପଡ଼ିଲେ ଢଳେଇ ବି ପକେଇଦେବ। ଧୀରେ ଧୀରେ ଛଡ଼େଇ ଦେଲେ ଛାଡ଼ିଗଲା। ହେଇଗଲା ପରେ ଏ ରଡ଼ଟା ତା ଭିତରେ ପୂରେଇକିରି ଯଦି ଏଇଭଳିଆ ଟଣା ଯାଏ ତାହେଲେ ଖୋଲେଗା। ବାସ୍, ହେଲା। ଏଇଭଳିଆ ଖୋଲିଲେ ଖୋଲିଲା। ବାସ୍, ଏଥରକ ଖୋଲିଲା। ଏମିତି ତାକୁ ଖୋଲି ଦବ। ଆର ଘାଟି ଠିକ୍ ଠାକ୍ ଅଛି। ଏଇଟା ଆଇରନ୍ ବସିଗଲାଣି, ଆଇରନ୍ ହେଇଗଲାଣି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ନୂଆ ଗୋଟେ ଆଣିବା, ନେଇକି ଯିବା, ନୂଆଟେ ଆଣି ପକେଇକିରି ଚାଲୁ କରିବା। ଚାଲ ଦୋକାନ ଯିବା। ଆମର ଦୋକାନରୁ ଏ ସଜ ଏବେ ଆଇଲା। ଦୋକାନରୁ ଏ ଟି ଆଇଲା। ଏଇଟା ଅଲଗାଟା, ଇଏ ଗୋଟେ ଅଲଗା, ଏ ବି ଗୋଟେ ସକେଟ। କାଲି ଏମସିଲି ଆଣିଥିଲି, ଖରାପ ହେଇଗଲା। ଏଗୁଡ଼ା ବଡ଼ ଏମସିଲି 30 ଟଙ୍କିଆ, 10 ଟଙ୍କିଆ ଥିଲା, ଖରାପ ହେଇଯାଇଥିଲା। 30 ଟଙ୍କିଆ। ୟା ସେଟିଂ ଏଠି ହେବ, ଚେକ୍ ଭାଲ ଏଠି ଲାଗିବ, ତାପରେ ଚେକ୍ ଭାଲ ପରେ ଏଇଟା ଲାଗିବ। ରେଡ଼ି, କାମ ଚାଲିବ। ଏଇଟା ଫିଟିଂ କରିସାରିଲା ପରେ ଦେଖାଯିବ କେମିତି କ'ଣ କାମ କରୁଛି। ଏଠୁ ଏ ପିସ୍ଟା ଖୋଲିବ, ଖୋଲିଦେଲା ପରେ ଏଟାକୁ ବାହାର କରିଦେବା।
ଏମିତି ବାହାରିଗଲା ପରେ ସୁବିଧା ହେବ ତାକୁ ଲଗେଇକିରି ଭିଡ଼ିବା ପାଇଁ, ଏମସିଲ୍ ବି ଦେବା ପାଇଁ। ଏମିତି ଖୋଲିବ, ଖୋଲିକିରି ଇଏ ବି ଏଇଠି ଏମିତି ଲାଗିଗଲା। ଲାଗିଗଲା ପରେ ଏଇଟା ତା ଉପରେ ରଖିକିରି ଆରାମସରେ ଦେଖିକିରି ଟାଇଟ୍ ମାରିଦେବ। ଟାଇଟ୍ ମାରିଦେଇକିରି ଆଉ ଉପରେ ହ୍ୟାଣ୍ଡ ପମ୍ପ ଥୁଆ ହେବ। ଆମର ଏସବୁ ଏମସିଲ୍ ଫେମସିଲ୍ ଦିଆ ହେଇ ପୁରା ରେଡ଼ି ହେଇଗଲା। ଆଉ ଉପରେ ଟିକେ ପୋଛିଦେବା ଭଲ ବାଗରେ, ବାଲି ପଡ଼ିଛି, ୱାସର ଲାଗିବ। ଏ ପୁରା ଆମର ଏମସିଲ୍ ଫେମସିଲ୍ ଦିଆହେଲା ବଢ଼ିଆ ବାଗରେ, ପୁରା ସେଟିଂ, ପୁରା ବଢ଼ିଆ ବାଗରେ ସେଟିଂ ହେଲା। 10 ମିନିଟ୍ ହେଲା ଦିଆହେଇଥିଲା, ଆଉ ତଳେ ବି ଦିଆହେଇଛି, ପୁରା ରେଡ଼ି। ଇଏ ସରିଗଲା। ଆଉ ଉପରେ କେବଳ ପାଇପଟା ବସିବ, ପମ୍ପଟା ବସିକିରି କାମ ଶେଷ ହେବ। ପୁରା ରେଡ଼ି। ଏମସିଲ୍ ଫେମସିଲ୍ ଜଗତ। ପାଇପଟା ଫିଟିଂ କରିବା। ଆଉ ପାଇପ୍ କାମ ପୁରା ରେଡ଼ି, ପାଇପ୍ ଫିଟିଂ ହେଇଗଲା, କେବଳ ମରା ହେବ। ପାଣି ବାହାରୁଛି ନ ବାହାରୁଛି ଜଣାପଡ଼ିବ।
ହେ ବାଳ, ପାଣି ବାହାରୁନି।
ହଁ, ତୁ ପାଣି ପୁରେଇଲେ ଜଣାପଡ଼ିବ ନା। ପାଣି ରେଡ଼ି, ପାଣି ବାହାରିଲା। ବାସ୍, ପାଣି ମାରେଗା ତ ପାଣି ନିକାଲେଗା। हे प्रभु कृष्ण जगन्नाथ प्रेमानंद, ये क्या हुआ? ମଟର ଚାଲିଲା କିନ୍ତୁ ପାଣି ବାହାରୁନି। ଇଏ କି ବାଳ ମିସ୍ତ୍ରୀ? ହେ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ନା ମିସ୍ତ୍ରୀ କାମ କାଢ଼ିଛନ୍ତି। ଏଇଠି ପାଣି ଭୁସୁ ଭୁସୁକି ମଟର ଦ୍ୱାରା ବାହାରିଲାଣି। ଆରେ ବା, ଏକ ନମ୍ବର ମିସ୍ତ୍ରୀ, ଏ ହେଲ୍ପର ନା ଇଏ ମିସ୍ତ୍ରୀ, ମୁଁ ହେଲ୍ପର। ହେଁ, ପାଣି ବାହାରିଲା ଆଉ କ'ଣ। ଜୟ ଜଗନ୍ନାଥ।